ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆମେ ଅନେକ ଥର ଶୁଣିଛେ ଯେ ମଣିଷ ମରିଗଲା ପରେ ତା ଆତ୍ମା ଚାରିଆଡ଼ ବୁଲୁଥାଏ ଅତୃପ୍ତ ଭାବରେ। କିନ୍ତୁ ଏବେ ଆମ ଭିତରେ ଆତ୍ମା ଅଛି ତ? ଭାଗବତ କହେ ପରା, ଆତ୍ମା ଆତ୍ମାକୁ ଚିହ୍ନିପାରେ ବୋଲି। ଯଦି କିଏ ଜଣେ ପଇସା ମାଗୁଛି, ତାକୁ ଦେଇଦେବା ଦରକାର। ଆମ ଭିତରେ ତ ଦେବାର ସାମର୍ଥ୍ୟ ଅଛି ବୋଲି ସେ ମାଗୁଛି। ସେ ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ଦେଇଦେବା। ମଣିଷ ବଦଳିବା ଦରକାର। ଆମେ ଆଜି ପର୍ଯ୍ୟନ୍ତ ଶୁଣି ଆସିଛେ ଯେ ଟିକେ ରହିଯାଅ, ସମୟ ବଦଳିଯିବ। କିନ୍ତୁ ସମୟ ଅଛି, ଆମେ ବଦଳି ସାରିଛେ। ସମ୍ପର୍କ ଯୋଡ଼ିବା ପାଇଁ ଏବେ ବାହାନାର ଆବଶ୍ୟକ। ବାହାନା ସରିଗଲେ ସମ୍ପର୍କ ସରିଗଲା। 4 ଦିନର ସମ୍ପର୍କ ପାଇଁ ଆମେ 100 ବର୍ଷର ସମ୍ପର୍କକୁ ଭୁଲିଯାଏ। 4 ଦିନର ସମ୍ପର୍କ ପାଇଁ ଆମେ ଛୁଆବେଳର କଥା ଭୁଲିଯାଏ। ଆମେ ଅଭିଯୋଗ କରି ବସେ ସେଇମାନଙ୍କୁ, ଯେଉଁମାନେ କେବେ ଆମ ପାଇଁ ଅଭିଯୋଗ କରିନଥିଲେ। କାହାକୁ ଭଲ ପାଇବାରେ ମନା ନାହିଁ, କିନ୍ତୁ କାହାର ଭଲ ପାଇବା ପାଇଁ କାହାକୁ ଭୁଲିଯିବାର କ'ଣ ମତଲବ ଅଛି? ଏ ଅନୁଶୀଳନ ଆମ ଭିତରେ ଆସିବା ଦରକାର। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। 22/8/2019, ଗୁରୁବାର, ଭାଦ୍ରବ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ମେଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ, ପ୍ରାତଃ 7ଟା 6 ପରେ ସପ୍ତମୀ ହେବେ। ନକ୍ଷତ୍ର ଦ୍ୱିଜା, ରାତି 2ଟା 35 ପରେ କୃତିକା ହେବେ। ରାହୁକାଳ ଦିବା 1ଟା 23ରୁ 2ଟା 58 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ ଘରୁ ବାହାରିବା ପାଇଁ ଅମୃତ ବେଳା ଯାହାକୁ ଆପଣ କହନ୍ତି, 2ଟା 29ରୁ 3ଟା 15 ପର୍ଯ୍ୟନ୍ତ ରାତିରେ ରହିବେ। ଅମୃତ ବେଳା ସକାଳେ ଆଜି ନାହାନ୍ତି। ଏବଂ ଆଜିର ମାହେନ୍ଦ୍ର ବେଳା, ଯେଉଁ ସମୟ ଭିତରେ ଆପଣମାନେ କିଛି ଜିନିଷପତ୍ର କିଣାକିଣି କରିପାରିବେ, ସେ ସମୟ ହେଉଛନ୍ତି 10ଟା 34ରୁ 1ଟା 5 ଭିତରେ। ପ୍ରତ୍ୟେକ ଜିନିଷ ପାଇଁ ଯେଉଁ କାମର ଆପଣ ଉପଯୋଗ କରିପାରିବେ, ସେ ସମୟ ହେଉଛି 5ଟା 31ରୁ 7ଟା 12, ପୁନଶ୍ଚ 10ଟା 34ରୁ 1ଟା 5 ପର୍ଯ୍ୟନ୍ତ ରହିବେ। ଆଜି ମେଷ ରାଶିର ଘାତଚନ୍ଦ୍ର ହୋରାତ୍ର ରହିବେ ଏବଂ ତୁଳା ଓ କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଗ୍ରହମାନଙ୍କର ଅବସ୍ଥିତିରେ ପରିବର୍ତ୍ତନ ସେମିତି କିଛି ହେଇନି। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେଇଛି। ମେଷ ରାଶିରେ ଚନ୍ଦ୍ରମା, ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ବୁଧ, ସିଂହ ରାଶିରେ ଶୁକ୍ର, ମଙ୍ଗଳ ଏବଂ ରବି, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଏବଂ କେତୁ। ଏବେ ରାଶିମାନଙ୍କର କଥା, କେଉଁ ରାଶି ପାଇଁ କେମିତି କଟିବ ସେମାନଙ୍କ ସମ୍ପର୍କରେ ଜାଣିବା। ପ୍ରଥମେ ମେଷ ରାଶି ପାଇଁ। ମେଷ ରାଶିର ଆଜି ହେଉଛନ୍ତି ଘାତ ଚନ୍ଦ୍ର, ଲଗ୍ନସ୍ଥ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଟିକେ ଯାନବାହନ ପ୍ରତି ସତର୍କ ରହିବେ। ଦୂର ସ୍ଥାନକୁ ଯାତ୍ରା କରିବେନି। ଆର୍ଥିକ ଲାଭ ଆପଣଙ୍କ ପାଇଁ ରହିଛନ୍ତି। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବେ ଏବଂ ଆଜିର ଦିନରେ କାହା ସହିତ ସମ୍ପର୍କ ଘନିଷ୍ଠ ହୋଇପାରେ। ନୂଆ ସମ୍ପର୍କର ଆଭାସ ମିଳିପାରେ। କର୍ମପ୍ରାପ୍ତିର ସୁନ୍ଦର ସୁଯୋଗ ଈଶ୍ୱର ପ୍ରଦାନ କରିପାରନ୍ତି। ମେଷରାଶିର ବ୍ୟକ୍ତିମାନେ, ଆପଣଙ୍କର ଆଜି କେହି ଗୁଣଗାନ କରିବେ। କିଛି ନୂଆ ଦାୟିତ୍ୱବୋଧ ଆପଣଙ୍କ ଭିତରେ ଆସିପାରେ। ପ୍ରତିକାର ସ୍ୱରୂପ ହନୁମାନ ଚାଲିସାର ପାଠ ଆଜି ନିଶ୍ଚିତ ଭାବରେ କରନ୍ତୁ। ବୃଷ ରାଶି, ପେଜ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଦ୍ୱାଦଶ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଇନକମ୍ ତ ଭଲ ହେବ, କିନ୍ତୁ ବ୍ୟୟ ବି ସେହି ପରିମାଣରେ ହେବେ। ଆର୍ଥିକ ନିଷ୍ପତ୍ତି କିଛି ନେବା ଆପଣଙ୍କ ପାଇଁ ଠିକ୍ ରହିବନି। Page of Cups, emotional day ଆପଣଙ୍କୁ ଆଜି ଈଶ୍ୱର ଗିଫ୍ଟ ଦେଇପାରନ୍ତି। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ଭାବିବେ। ନିଜ ଭିତରେ ଥିବା ଦୁଃଖକୁ ପ୍ରକାଶ ନକରି ଅନ୍ୟମାନଙ୍କର ଦୁଃଖ ହଟେଇବାକୁ ଆପଣ ବାହାରି ପଡ଼ିବେ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠାରେ ଆପଣଙ୍କର ଦିନଟି ବ୍ୟୟ ହୋଇଯାଇପାରେ। ଆଜି ମଧ୍ୟସ୍ଥିତାର କରିବାର ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ ଉଭୟ ଆପଣଙ୍କୁ ମିଳିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ରାଧାକୃଷ୍ଣଙ୍କର ଦର୍ଶନ କରିବାର ଅଛି। ହଳଦିଆ ରଙ୍ଗର ପୁଷ୍ପହାର ପ୍ରଦାନ କରିବାର ଅଛି।
ମିଥୁନ ରାଶି, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଅନେକ ଦିନର ଆଶା ସଫଳ ହେଲା ଭଳି, ପୂରଣ ହେଲା ଭଳି ଲାଗିବ। ଆଜି ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ବହୁତ ସମୟ ଆପଣ ବିତେଇବେ। ସମୟର ଅପଚୟ ଏବେ ଆପଣ କରୁଛନ୍ତି, ଆଜି ବହୁତ କରିବେ। ଆଜି କିଛି ଅର୍ଥର ବର୍ବାଦ ମଧ୍ୟ ଆପଣ କରିପାରନ୍ତି। ଅନ୍ତଃକରଣ, ବାହ୍ୟକରଣ ଉଭୟ ଆପଣଙ୍କୁ ଆକ୍ରାନ୍ତ କରିବ। କ'ଣ ପାଇଁ? ମନୋରଞ୍ଜନ ପାଇଁ। ସମୟର ସଦୁପଯୋଗ କରିବା ପାଇଁ ଉପଦେଶ ଦେବି। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ରକୁ ଶ୍ରଦ୍ଧାର ସହିତ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ। କର୍କଟ। କର୍କଟ ରାଶି ପାଇଁ ଫୋର୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଗ୍ନସ୍ଥ ବୁଧ, ଦଶମସ୍ଥ ଚନ୍ଦ୍ର, ଦ୍ୱିତୀୟସ୍ଥ ରବି, ମଙ୍ଗଳ, ଶୁକ୍ର ଆପଣଙ୍କର ଜୀବନଶୈଳୀର ସୌଭାଗ୍ୟକୁ ଦ୍ୱିଗୁଣିତ ବୃଦ୍ଧି କରିବ। ଅନେକ ଦିନର ଆଶା, ସ୍ୱପ୍ନ ବାସ୍ତବତାର ରୂପ ନେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିବେ। ଜୀବନସାଥୀଙ୍କ ଉପସ୍ଥିତି ଆପଣଙ୍କ ପାଇଁ ଆନନ୍ଦର ଉତ୍ସ ପାଲଟିବ। ପତିପତ୍ନୀଙ୍କ ଭିତରେ ଅଭେଦ୍ୟ ସମ୍ପର୍କ ତିଆରି ହେବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଈଶ୍ୱର ପ୍ରଦାନ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଈଶ୍ୱର ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶିବଲିଙ୍ଗରେ କିଛି ବିଲ୍ୱପତ୍ର ସହିତ ଚନ୍ଦନ ଅର୍ପଣ କରିବାର ଅଛି। ସିଂହ ରାଶି, ଟୁ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ପିତୃ ମାତୃ ସେବା କରିବାର ଅବସର ଆପଣ ପାଇବେ। ଯାନବାହନ ସୁଖ ରହିଛନ୍ତି। ଆଜି ବ୍ୟସ୍ତ ରହିବେ, ବିବ୍ରତ ରହିବେ, କିଛି ଚାପରେ ରହିବେ, କିନ୍ତୁ ଧାର୍ମିକ ହେବେ। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ପାଇବେ। କର୍ମକ୍ଷେତ୍ରରେ କାମର ପ୍ରେସର ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଶାନ୍ତି ଆଣିପାରେ। କିଛି ଘରକରଣା ଜିନିଷର ଖରିଦଦାର ମଧ୍ୟ ହୋଇପାରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଭ୍ରାତୃ ପ୍ରେମରେ ବୃଦ୍ଧି ହୋଇପାରେ। ଟୁ ଅଫ୍ କପ୍ସ ମାନସିକ ଶାନ୍ତିର କଥା କହୁଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ ସୂର୍ଯ୍ୟ ଭଗବାନଙ୍କୁ। କନ୍ୟା ରାଶି, ଟେନ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଅଷ୍ଟମ ଚନ୍ଦ୍ର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଜି ନିଜ ଛୁଆମାନଙ୍କୁ ନେଇକି ପତି ପତ୍ନୀଙ୍କ ଭିତରେ ମତଭେଦ, ମତମତାନ୍ତର ଆସିପାରେ। ସାନ ଭାଇ ଭଉଣୀଙ୍କୁ ନେଇକରି ଘରେ ସମସ୍ୟା ତିଆରି ହୋଇପାରେ। ନିଜଠୁ ବୟସରେ ସାନ କେହି ବ୍ୟକ୍ତି ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ବ୍ୟବସାୟରେ ଲାଭର ସୁଯୋଗ ଆସିବ। ଅର୍ଥପ୍ରାପ୍ତିର ସୁଯୋଗ ଆଉ ସୌଭାଗ୍ୟ ଆସିବ। ପଡ଼ି ରହିଥିବା କାମକୁ ଆଜି ଆଉ ଥରେ ଆରମ୍ଭ କରିବେ। କିଛି ଅଯଥା ଟେନସନରୁ ଦୂରେଇକି ରହିବେ। ଉଚ୍ଚ ଜାଗାକୁ ଚଢ଼ିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନଙ୍କର ବାହୁକ ପାଠ କରିବାର ଅଛି। ତୁଳା ରାଶି, ଦ ଲଭର୍ସ କାର୍ଡ଼ ଆସୁଛନ୍ତି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ସପ୍ତମ ଭାବରେ ଚନ୍ଦ୍ରମା। ଇଏ ଗୋଟେ ଅଜବ କମ୍ବିନେସନ୍। ସପ୍ତମ ଚନ୍ଦ୍ରକୁ ଦ ଲଭର୍ସ କାର୍ଡ଼, ଏଣେ ବୁଧ ଶୁକ୍ରଙ୍କର ସୁନ୍ଦର ଅବସ୍ଥିତି ଏକାଦଶ ଏବଂ ଦଶମ ଭାବରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ସୁଖାଦ୍ୟ ଭୋଜନର ଅବସର ମିଳିବ। ଅନେକ ଦିନରୁ ଭେଟ ହୋଇନଥିବା ବନ୍ଧୁଙ୍କ ସହିତ, ସମ୍ପର୍କିତ ବ୍ୟକ୍ତିଙ୍କ ସହିତ ହଠାତ୍ ଭେଟ ହୋଇଯିବ। ଭୁଲି ଯାଇଥିବା ସମ୍ପର୍କକୁ ମନେ ପକାଇବେ, ସ୍ମୃତିଚାରଣା କରିବେ। ଆଜି କେହି ବଦଳିଲା ଭଳି ଆପଣଙ୍କ ଆଗରେ ପ୍ରତୀୟମାନ ହେବ। ଆନନ୍ଦିତ ରହିବେ। ସପରିବାର ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବଦଳିଯିବ ଆପଣଙ୍କ ମନର ଭାବନା, କାହାକୁ ଆପଣାର କରିବେ।
ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, ହାଇ ପ୍ରିଏଷ୍ଟ କାର୍ଡ଼, ଷଷ୍ଠ ଚନ୍ଦ୍ର, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତିର ସୁଯୋଗ ଦେଖାଯାଉଛନ୍ତି। ଆଜି କିଛି ଅର୍ଣ୍ଣାମେଣ୍ଟସ୍ କିଣିପାରନ୍ତି। ଗୁରୁଜନମାନଙ୍କ ସେବା କରିବାର ଅବସର ମିଳିପାରେ। ପୈତୃକ ସମ୍ପତ୍ତିର ଲାଭ ଦେଖାଯାଉଛନ୍ତି। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଅନେକ ଦିନର ଇଚ୍ଛା ପୂରଣ ହେବାର ସମ୍ଭାବନା ଅଛନ୍ତି। ନିଜର ପିଲାମାନଙ୍କର କଥା ଏବଂ ସେମାନଙ୍କ ସମ୍ପର୍କିତ ଖବରକୁ ନେଇକି ଆପଣ ଖୁସି ରହିବେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରର ଉଚ୍ଚାରଣ କରନ୍ତୁ 108 ଥର। ଧନୁରାଶି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଧନୁରାଶି ପାଇଁ ପଚାରନ୍ତି ବହୁତ ଦର୍ଶକ, କମେଣ୍ଟ ବକ୍ସରେ ଲେଖନ୍ତି ସେ, ସାର୍, ଧନୁରୁ ଶନି କେତୁ କେବେ ଯିବେ? ଆପଣ ଏ ସମ୍ପର୍କିତ ଏକ ବିଶେଷ ଭିଡ଼ିଓ ଏ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ ଶନିଙ୍କ ସମ୍ପର୍କିତ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଜି ବୈରାଗ୍ୟର ଭାବନା ଆପଣଙ୍କ ଭିତରେ ଆସିପାରେ। ସବୁ ସମସ୍ତଙ୍କୁ ଦେଇଦେଲା ପରେ ନିଜ ପାଇଁ କିଛି ବି ରଖିବାକୁ ଆପଣ ଚାହିଁବେନି। ନିଜେ ଆଜି ମନର ରାଜା, ହୃଦୟର ରାଜା ହେଇଯିବେ। ଭାବନା ଭିତରେ ଆପଣ ଖୁସି ରହିବେ, ମାନସିକ ଶାନ୍ତି ପାଇବେ। ସମସ୍ତଙ୍କୁ ସବୁ ଦେଇଦେବାର ମୁଡ୍ ଆଜି ଆସିପାରେ। ଆଜି ଆପଣ ବିପଦମୁକ୍ତ ହେବାକୁ ଚାହିଁବେ ବା ଅଭିଯୋଗ ମୁକ୍ତ ହେବାକୁ ଚାହିଁବେ। କ୍ଲିଂ ବୀଜ ମନ୍ତ୍ର 108 ଥର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, ଦ ହାଇ ପ୍ରିଏଷ୍ଟ କାର୍ଡ଼, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଅନ୍ୟମାନଙ୍କ ପାଇଁ ମାର୍ଗ ଦର୍ଶକ ବା ପଥ ପ୍ରଦର୍ଶକ ସାଜିବେ। ଅନ୍ୟକୁ ବିପଦମୁକ୍ତ କରିବେ, ଅନ୍ୟ ପାଇଁ ସାହାରା ସାଜିବେ। ଆପଣଙ୍କ ପାଇଁ ଆଜି କେହି ବହୁତ ବେଶୀ ଆନନ୍ଦିତ ହେଇପାରେ। ଦ ହାଇ ପ୍ରିଏଷ୍ଟ କାର୍ଡ଼ ସାଙ୍ଗକୁ ଏକାଦଶ ବୃହସ୍ପତି, ସପ୍ତମ ବୁଧ, ଦ୍ୱାଦଶସ୍ଥ ଶନିକେତୁ। ବ୍ୟୟରେ ପରିମାଣ ଅଧିକ କରିବ, କିନ୍ତୁ ଇନକମ୍ରେ ବୃଦ୍ଧି କରିବ। ସପ୍ତମ ବୁଧ ଆପଣଙ୍କୁ ରୋମାଣ୍ଟିକ୍ କରିବେ। ପତିପତ୍ନୀଙ୍କର ବ୍ୟକ୍ତିଗତ ଜୀବନର ସମ୍ପର୍କକୁ ମଧୁର କରିବେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ 108 ଥର। କୁମ୍ଭ ରାଶି, ଆସ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଜି ଜୋଶ ଆସିବ, ସକାରାତ୍ମକ ଶକ୍ତି ଆପଣଙ୍କ ଭିତରେ ବୃଦ୍ଧି ପାଇବ। କିଛି ଗୋଟେ ନୂଆ କରିବାର ଝୁଙ୍କ ଆପଣଙ୍କ ଭିତରେ ଆସିବ। କିନ୍ତୁ ପଞ୍ଚମସ୍ଥ ରାହୁଙ୍କର ଖରାପ ପ୍ରଭାବ, ସପ୍ତମସ୍ଥ ଷଷ୍ଠସ୍ଥ ବୁଧଙ୍କର ପ୍ରଭାବ, ତଳସ୍ତରର କର୍ମଚାରୀ ଆପଣମାନଙ୍କ କଥାକୁ ଅବଜ୍ଞା କରିପାରନ୍ତି, ଆପଣଙ୍କ ସମ୍ପର୍କିତ ଅପବାଦର ପ୍ରଚାର କରିପାରନ୍ତି। ନିଜର ସନ୍ତାନ ସନ୍ତତିଙ୍କ ବ୍ୟବହାର ଚାଲିଚଳଣିକୁ ନେଇକି ଆପଣ ଅସନ୍ତୁଷ୍ଟ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଉଚ୍ଚାରଣ କରିବା ସହ କିଛି ମସୁର ଡାଲିର ଦାନ କରିବାକୁ ପଡ଼ିବ। ମୀନ ରାଶି, ଅନ୍ତିମ ରାଶି, କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼, ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଦ୍ୱିତୀୟସ୍ଥ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ସ୍ଥିତି ଅବସ୍ଥିତି, ବୁଧଙ୍କର ସ୍ଥିତି ଅବସ୍ଥିତି, ଇଏ ପ୍ରତିଟି କଥା ଆପଣଙ୍କ ପାଇଁ ସୌଭାଗ୍ୟ ପ୍ରେରଣାଦାୟକ ହେବ। ଭୋଗବାଦୀ ହେବେ। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବାର ସମ୍ଭାବନା, ମୋବାଇଲ ହେଲା, କିଛି ବି ହେଲା, ଲକ୍ଜରିୟସ୍ ଆଇଟମ୍ କିଣିପାରନ୍ତି। ଇନକମ୍ର ବିଭିନ୍ନ ରାସ୍ତା ଉନ୍ମୁକ୍ତ ହେବ। ଅନ୍ୟମାନେ ଆପଣଙ୍କ କଥାକୁ ଖାତିର କରିବେ, ମାନିବେ। ବିଦ୍ୟାଧ୍ୟୟନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। ମୀନ ରାଶିର ବ୍ୟକ୍ତିମାନେ, ଆପଣ ଆଜି ଦିନଟିକୁ ସୁନ୍ଦର ଉପହାର ରୂପେ ଈଶ୍ୱରଙ୍କଠୁ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି 21ଟି ତ୍ରିଶାଖା ବେଲପତ୍ର ଉପରେ ରାମ ନାମ ଲେଖି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ। ତା ପୂର୍ବରୁ ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ର। ବିଶେଷ ଉପାୟରେ ଗୋଟେ ଛୋଟ କଥା, ଯଦି ଆପଣ ଚନ୍ଦ୍ରମାଙ୍କର ଖରାପ ପ୍ରଭାବରେ ପ୍ରତ୍ୟେକ ଦିନ ଥଣ୍ଡା, ଶ୍ଲେଷ, ଜ୍ୱର, କାଶ ରହୁଛନ୍ତି, ତେବେ କ'ଣ କରିବେ ନା ଗୋଟିଏ ରୂପାର ମୁଦିରେ ଅର୍ଦ୍ଧଚନ୍ଦ୍ର ଆକୃତି କରିକି ଉପରେ କରିକି ହାତରେ ଲଗାନ୍ତୁ, କାଣି ଆଙ୍ଗୁଠିରେ ଲଗାନ୍ତୁ ବାମ ହାତର, କିମ୍ବା ବେକରେ ଧାରଣ କରନ୍ତୁ ଏବଂ ସମ ଓଜନର କିଛି ରୂପା ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ବିଦାୟ ନେବାର ସମୟ, ପୁଣି ଦେଖାହେବ। ରହୁଛି, ନମସ୍କାର।